ଦେଶରେ ବଢିଚାଲିଛି କରୋନା ଗ୍ରାଫ। ଦିଲ୍ଲୀ, ମୁମ୍ବାଇରେ ସ୍ଥିତି ସାଂଘାତିକ। ଗୋଷ୍ଠୀ ସଂକ୍ରମଣ ବ୍ୟାପିବା ନେଇ ଆଶଙ୍କା। ଚିନ୍ତା ବଢ଼ାଉଛି ବରିଷ୍ଠ ଡାକ୍ତରଙ୍କ ଆକଳନ। ଦେଶରେ ବଢୁଥିବା କରୋନା ସଂକ୍ରମଣର ଅଧିକ ପ୍ରଭାବ ପଡିଛି ଦେଶର ରାଜଧାନୀ ଦିଲ୍ଲୀ ଓ ବାଣିଜ୍ୟନଗରୀ ମୁମ୍ବାଇ ଉପରେ। ସ୍ଥିତି ଏଭଳି ହୋଇଛି, ମହାରାଷ୍ଟ୍ର ଓ ଦିଲ୍ଲୀରେ ଗୋଷ୍ଠୀ ସଂକ୍ରମଣ ବ୍ୟାପିବା ନେଇ ଆଶଙ୍କା କରିଛନ୍ତି ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ। ଏନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ଗୁଲେରିଆ କହିଛନ୍ତି, ଦିଲ୍ଲୀ ଓ ମୁମ୍ବାଇରେ କରୋନା ଗୋଷ୍ଠୀ ସଂକ୍ରମଣ ରୂପ ନେବାର ଆଶଙ୍କା ରହିଛି। ଏଥିପାଇଁ ଏହି ଦୁଇଟି ସ୍ଥାନରେ ଏବେ ହୁ ହୁ ହୋଇ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଦେଶର ଅନ୍ୟ ପ୍ରାନ୍ତରେ ଧୀରେ ଧୀରେ କରୋନା କାୟା କମୁଥିବା ବେଳେ ଏହି ଦୁଇ ସହରରେ କିନ୍ତୁ ବୋଲ ମାନୁନି ମହାମାରୀ ଭୂତାଣୁ। ଯଦି ସତ ହୁଏ ପୂର୍ବାନୁମାନ, ତାହେଲେ ସ୍ଥିତି ସାଂଘାତିକ ହୋଇଯିବ। ଏହାକୁ ରୋକିବାକୁ ପ୍ରୟାସ କରିବାକୁ ପଡ଼ିବ। କାରଣ ଦିଲ୍ଲୀ ଓ ମୁମ୍ବାଇରେ ଲକ୍ଷଣ ନଥିବା ସଂକ୍ରମିତଙ୍କ ସଂଖ୍ୟା ହେଉଛି ଅଧିକ। ସେଥିପାଇଁ ଏଠାରେ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ଜୁନ୍ ମାସ ଆରମ୍ଭରୁ ସଂକ୍ରମଣ ବଢି ଚାଲିଛି। ଲକଡାଉନ ମଧ୍ୟ କୋହଳ ହୋଇଛି। ସେପଟେ ପୁଣି ଦିଲ୍ଲୀ ସରକାରଙ୍କ ଆକଳନ ଏବେ ଚିନ୍ତା ବଢ଼ାଇଛି। ତେଣୁ ଏବେଠୁ ସତର୍କ ରହି କରୋନାର ମୁକାବିଲା କରିବା ଆବଶ୍ୟକ ବୋଲି କହିଛନ୍ତି ରଣଦୀପ ଗୁଲେରିଆ। ମହାରାଷ୍ଟ୍ର ଓ ଦିଲ୍ଲୀରେ ସଂକ୍ରମଣ ବଢୁଥିବା ବେଳେ ଇନ୍ଦୋର ଓ ଅହମ୍ମଦାବାଦରେ ସ୍ଥିତି ମଧ୍ୟ ଅଣାୟତ୍ତ ରହିଛି। ତେଣୁ ଜୁନ୍ ମାସ ନିର୍ଣ୍ଣାୟକ ମାସ ହେବ ବୋଲି କୁହାଯାଉଥିବା ବେଳେ ସତର୍କ ଆଉ ସଚେତନତା ରହିବା ଜରୁରୀ ହୋଇପଡ଼ିଛି। Bureau report, Nandighosh TV.